ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Life of Sai vlog. ଆଜି ହେଉଛି ଗୁରୁବାର। ଗୁରୁବାର ଭିଡ଼ିଓଟି ଅପଲୋଡ଼ ହେଉଛି। ଯଦି ହେବ ତ ଆଜି ପକାଇଦେବି, ନହେଲେ ଶୁକ୍ରବାର ହିଁ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜି କ'ଣ ରହିଛି ସ୍ପେଶାଲ୍ ଦିନ ତ?
ଭଉଣୀ, ଭଉଣୀ।
ତ ଆମର ଆଜି କମଳା ପାଣି ହେବ ଅରୁଆ ଭାତ ପାଇଁ। ସେଥିପାଇଁ କମଳା ଗଛରୁ କମଳା ପରା ହେଉଛି। ତ ପାଇଗଲୁ, ଚାଲନ୍ତୁ ଏବେ ପ୍ରିପାରେସନ୍ କରିକି ଖାଇବା। ତ ଖାଇବା ଆମର ଅରୁଆ ଭାତ, ଡାଲମା, ମୂଳା ଆଳୁ ଭଜା ହେଇଛି, କଦଳୀ ଅଛି, ଭାତରେ ଘିଅ ପଡ଼ିଛି। କାହାକୁ ଏମିତି ଖାଇବା, ସାଧା ଖାଇବା ଭଲ ଲାଗେ, ନିହାତି କମେଣ୍ଟ କରି ଜଣାନ୍ତୁ। କମଳା ପାଣି ତ ଅରୁଆ ଭାତକୁ ପୁରା ବହୁତ ବଢ଼ିଆ ଲାଗୁଥିଲା। ଆମେ ଖାଇବା ବହୁତ ଏନ୍ଜୟ କଲୁ। ଆପଣମାନେ ଏମିତି କମଳା ପାଣି କରି ଖାଆନ୍ତୁ। କାହାକୁ ଭଲ ଲାଗେ କମଳା ପାଣି କରି ଖାଇବାକୁ ଅରୁଆ ଭାତରେ, କମେଣ୍ଟ କରି ଜଣାନ୍ତୁ।
ଏତେ ଦରକାର ନାହିଁ। ପତ୍ରକୋବି କଟା ହେଇଛି ଇଏ ପାଇଁ। ପତ୍ରକୋବି ପକୁଡ଼ି ପାଇଁ ଇଏ ଭୃସଙ୍ଗ ପତ୍ର।
ବେସନ ନେଇଛୁ ବାଇଗଣୀ ଛଣା ହେବା ପାଇଁ। ପତ୍ରକୋବି ପକୁଡ଼ି ହେବ, ତା ସହିତ
ବେସନରେ ଯେତିକି ଥିକନେସ୍ ଆସିବ, ସେଇ ଅନୁସାରେ ପାଣି ଦେଇଦେବା। ଆମକୁ ଏତିକି ଏତିକି ଲେୟର୍ର ବ୍ୟାଟର ଦରକାର, ସେ ଅନୁସାରେ ଆମେ ତାକୁ ଗୋଳେଇବା। ଏ ପୁରା ଏଥର ପରଫେକ୍ଟ ହେଇଯାଇଛି। ଏଥର ଦେଖନ୍ତୁ, ବ୍ୟାଟର ପୁରା ଏମିତି ଥିକନେସ୍ ହେଇଯାଇଛି। ଏଇପରି ଏମିତି ରହିବ। ଚାହା ପକୋଡ଼ି।
ଆଉ ଏଇଠି ନିଅ ଚା ଛଣା। ତୁ ତୋର ଭିଡ଼ିଓ କର।
ନେ।
ଖୋଲୁ।
ଦେଖ।
କେଳାଟା ଗଲି ଏଠି ଗଲି।
ସେତିକି। ସେ କୁଆଡ଼େ ଯିବ କି?
ଅଫିସ ଯିବ। ତୁ ପିଇବୁନି?
ନା ନା। ବାଇଗଣ ତକ ଆମର ଏବେ ଛଣା ପୁରା ପଡ଼ିଦେଇଛି। ଏବେ ତାକୁ ଦେଖିବା, ଲେଉଟେଇବା, ହେଇଗଲାଣି କି ନାହିଁ। ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାରେ, ଶୀତ ଦିନ ତ ଚାଲିଛି, ଚାହା ସହିତ ପକୋଡ଼ି ଖାଆନ୍ତୁ ଓ ଶୀତର ମଜା ଏନ୍ଜୟ କରନ୍ତୁ। ଆମର ତ ଏଇଟା ସନ୍ଧ୍ୟାବେଳେ ହେଇ ଚାଲିଛି ଆଉ ଆମେ ବି ତ ଚାହା ସହିତ ଏବେ ଏନ୍ଜୟ କରନ୍ତୁ। ଆପଣ ବି ଚାହା ସହିତ ଏନ୍ଜୟ କରନ୍ତୁ। ଏଇ ରେସିପିଟା କିପରି ଲାଗିଲା, ନିହାତି କମେଣ୍ଟ କରିକି ଜଣାନ୍ତୁ।
ସେ ଗୋଟେ ଫୁଲିବ ନା?
ସବୁ ଫୁଲିବ।
ଆଜିର ଭିଡ଼ିଓଟା କିପରି ଲାଗିଲା, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ new channel like, share, subscribe କରନ୍ତୁ। କୋବି ପକୋଡ଼ି ଆଉ ବାଇଗଣୀ ଚାହା ସହିତ ତ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି କିପରି ଯେଉଁ ଶୀତ ସକାଳ ସନ୍ଧ୍ୟା କଟାଉଛନ୍ତି, ନିହାତି କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବା ଗୋଟେ ବ୍ଲଗ୍ରେ।